ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଦୀପନିତଙ୍କ ବିପକ୍ଷରେ ନଜର ଆସିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ହଁ ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ଅଲିଉଡ ନାୟିକା ପ୍ରକୃତି ମିଶ୍ର ଏକ ନୂଆ ଓଡ଼ିଆ ସିନେମା କୁହୁଡ଼ିର ଅଭିନୟ କରୁଛନ୍ତି। ଏହି ସିନେମାରେ ପ୍ରଥମ ଥର ପାଇଁ ଦମନ, ପ୍ରତୀକ୍ଷା ଓ ଶାନ୍ତି ଆପାର୍ଟମେଣ୍ଟ ଭଳି ଚଳଚ୍ଚିତ୍ରରେ ପ୍ରଭାବଶାଳୀ ଅଭିନୟ କରିଥିବା ଅଭିନେତା ଦୀପନିତ ମହାପାତ୍ର ବିପକ୍ଷରେ ପ୍ରକୃତି ମିଶ୍ର ଦେଖିବାକୁ ପାଇବେ। ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ କୁହୁଡ଼ିରେ ଦୀପନିତ ଓ ପ୍ରକୃତି ପତିପତ୍ନୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାରେ ଦାମ୍ପତ୍ୟ କହଳରେ ସନ୍ତାନର କିଭଳି ଦୁରବସ୍ଥା ହୁଏ, ତାହା ନେଇ ସିନେମାର କାହାଣୀ ଗତିଶୀଳ ହୋଇଛି। ଦୀପନିତ ଦାସ ମହାପାତ୍ର, ପ୍ରକୃତି ମିଶ୍ରଙ୍କ ବ୍ୟତୀତ କୁହୁଡ଼ିରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ, କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶ ଦାସ ଓ ସୁକୁମାର ଟୁଡୁ ପ୍ରମୁଖ ଅଭିନୟ କରିଛନ୍ତି ଏହି ସିନେମାରେ। ହିମାଦ୍ରି ତନୟ ଦାସ ଫିଲ୍ମ ପ୍ରଯୋଜନା କରିଥିବା ବେଳେ ଏହାର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ମାନସ ପିଡ଼ିଆରୀ ଓ ଅମିତ କୁମାର ଦାସ। ଅନିଲ ଅତି ଚିତ୍ରୋତ୍ତୋଳନ କରିଥିବା ବେଳେ ରମେଶ ଶତପଥୀ ସଙ୍ଗୀତ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କୁହୁଡ଼ିର ମଧ୍ୟ ଟ୍ରେଲରଟି ଆସିବାକୁ ଯାଉଛି। ତ ଆପଣମାନେ ଟ୍ରେଲରଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍ ଟୁ ଅଲିଉଡ଼। ଜୟ ଜଗନ୍ନାଥ।